ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଭଲ୍ ଥିବେ ବୋଲି ମୋର ଆଶା ବିଶ୍ୱାସ। ଆପଣମାନଙ୍କର ଆଶୀର୍ବାଦରୁ ମୁଁ ବି ଭଲ୍ ଅଛି। ଆଉ ଆପଣମାନେ କାଣା କାଣା? ଥଣ୍ଡା ତ ଏତେ ଥଣ୍ଡା ବଢ଼ିଯାଉଛି ଯେ କହନି, କାଣା କରବ। ଏଇଟା ଦେଖୁନ୍, ମୁଇଁ ଏଇଟା ଚା ଟିକେ ପିଇଦେସି ବୋଲି ସକାଲୁ ସକାଲୁ ଉଠିକରି ଟିଫିନ୍ ପରେ ବନାଲି, ଆଗେ ଚା ଟିକେ ପିଇଦେଲି, ତାପରେ ଟିଫିନ୍ ତିଆରି କଲି। ଏଇଟା ବିସ୍କିଟ୍ ଆଉ ଚା ପିଉଛେ ମୁଇଁ। ଚା ପିଇ ସାରିଲି ଆଉ ଏବେ ଶାଗ୍ ଟିକେ ଥିଲା, ଆଣିଥିଲି ଆଜ୍ଞା, ଏଟା ଧୋଇ ଦେସି ବୋଇଲି, ଧୋଇଦେଲି ଶାଗ। ଆଉ ଏଟା କୋବି ଟିକେ ବି ବାଛି ଦେସି ବୋଇଲି, କୋବି ବାଛି ଦେଇଛେଁ। ବଡ଼ ବାବୁ ବି ନେଇ ଖାଇବା ମାଛ। କୋବିକେ ଟିକେ ବାଛିଦେଲି। ଆଉ ଏବେ ଜୁଇ ଟିକେ ଜଲାସି ବୋଇଲି, ଜୁଇ ଟିଟା ଜଲଉଛେଁ ବାହାରେ। ବାହାରେ ରୋଷେଇ କଲେ ଯେତେ ଭଲ୍ ଯେ କହନି। ମାଛ ଟିକେ ବି ଆଣିଥିଲେ, ଏଟା ମାଛକେ ବି ବାଛି ଦେସି, ମାଛ ବାଛୁଛେଁ। ଦେଖୁନ୍, ଛୋଟ ଛୋଟ ମାଛ ବଢ଼ିଆ, ଏଡ଼ିକି ଏଡ଼ିକି ମାଛ ମିଲ୍ବା ବୋଲି ଆନବ ବୋଲି ଯେଟା ଆଣିଛନ୍। ମାଛ ଛୋଟ ଛୋଟ ମାଛ ବହୁତ ଟେଷ୍ଟ ବି ଲାଗ୍ସି। ଆହୁରି ଛୋଟ ଛୋଟଟା ଭଲ୍ ବି ଏ, ଆଖିର୍ ଲାଗି ବି ଭଲ୍ ଏ। ପୁରା ଛୋଟିଆ ମାଛ, ଝି ମାଛ ବି ମିଲ୍ବାକେ ଅଷାଢ଼ ମାସେ ସିନା ମିଲ୍ସି ନା, ଏଠି ତ ନେଇ ମିଲେ। ହେଥିର୍ଲାଗି ଏଡ଼ିକି ଏଡ଼ିକି ମାଛ ଏଇଟା ବି ବହୁତ ଦିନ ପରେ ଏକା ମୁଇଁ କହଲି ବୋଲିକି, ମାନେ ଯିଏ କରି ଜୁଗିଥିଲା ବୋଲିକରି ଏଇଟା ମିଲ୍ଲା, ନାଇଁ ହେଲେ ଏଡ଼ିକି ମାଛ ବି ନାଇଁ। ମୁଇଁ ଏଇଟା ଧୋଇ ସାରିଲି, ଧୋଇ ଧୁଆ ଦେଇ କରି ନେଇକେ ମୁଇଁ ଧୋଇ ଦେସି ବୋଇଲିଟା ଧୋଇ ଦଉଛେ। ଯାକ ଏଡ଼ିକି ଏଡ଼ିକି ମାଛ ବଢ଼ିଆ ଲାଗୁଛି, ଭଲ୍ ଯେ ମୁଇଁ ଏଇଟା ହେଲା ସରିଗଲା ଧୋଇବାଟା। ଏବେ ମାଛ ଟିକେ ଭାଜିଦେମା। ଦେଖୁନ୍, ମାଛ ଭଜା ବି ସରିଗଲା। ଏବେ ଭଜା ବି ବସିଛେ, ଗୋଟେ ଥର କାଢ଼ି ଗଲି ନା, ଆଉ ଗୋଟେ ଥରଟା। ଆମେ ତ ତିନି ମା ପୁଅ ଖାଏସୁଁ, ଛୋଟ ବାବୁ ନେଇ ଖାଏ। ମସଲା ଟିକେ ବାଟି ଦେସି ବେଲି ତରକାରୀ କରବା ଲାଗି। ମାଛ ଭଜା ସରିଗଲା, ଭଜା ହେଲେ ଖାଇମୁନ ବୋଲିଥିଲି, ତାପରେ ନାଇଁ ନାଇଁ, ତରକାରୀ କରିଦେସି, ଭଜା କଲେ ଫେର୍ ଇଏ ହେବା ବଇନି, ଡାଲି ନେଇ କରି ନା କିନି, ହେଥିର୍ଲାଗି ତରକାରୀ କଲି। ଦେଖ, ମସଲା କଷୁଛେ ମୁଇଁ। ଚୁଲି ରୋଷେଇ ବହୁତ ଟେଷ୍ଟ ଲାଗ୍ସି, ହେଥିର୍ଲାଗି ମୁଇଁ କାଠ ଆନି ମଗାସି ଗାଁନୁ। ଆରୁ ମୁଇଁ ବାହାରେ ଚୁଲି ଗୋଟେ ଘିନିଛେଁ, ହେଟା ରୋଷେଇ କରସି ମୁଇଁ ବାହାରେ। କେତେ ଭଲ୍ ଲାଗ୍ସି ଚୁଲି ରୋଷେଇ। ଗ୍ୟାସ୍ ରୋଷେଇ ଭଲ୍ ନାଇଁ ଲାଗେ। ବର୍ଷା ଦିନେ ତ ନି କରିହେନା, ଖରା ଦିନେ ବି ବହୁତ୍ ଖରା ହେସି ନ, ହେଥିର୍ଲାଗି ନାଇଁ କରିହେନା। ଖାଲି ଶୀତ୍ ଦିନ ଏକା ହେସି ଯେ କର୍ସି ମୁଇଁ, ଶୀତ୍ ଦିନେ ଏକା କର୍ସି ନା। ଏଟା ମୋର୍ ମସଲା କଷାବାଟା ବି ହେଇଗଲାନା। ଟମାଟୋ ଟିକେ ନେଇ ମିଲବାର୍ ବୋଲିକରି ଏଟା କେଚୁଛେ। ହେଇଗଲା, ମାଛ ତରକାରୀ ବି ରେଡ଼ି। ପାଣି ଦେଇଛେଁ, ଏବେ ଫୁଟୁବା। ଦେଖୁନ୍, ମାଛ ତରକାରୀ ରେଡ଼ି ହେଇଗଲା। ମୋର୍ ମାଛ ତରକାରୀ କେନ୍ତା ରୋଷେଇ କଲି, କାଣା କଲି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାବେ। ମାଛ ତରକାରୀ ଭଲ୍ ରୋଷେଇ କରିଛେଁ କି କାଣା କରିଛେଁ, ଆପଣମାନେ କେନ୍ତା କରି ରୋଷେଇ କରସନ୍ ଯେ ହେଟା ମତେ କହେବେ। ମୁଇଁ ତ ଏନ୍ତି କରି ରୋଷେଇ କରସି। ମୁଇଁ ତ ବେଶୀ କିଛି ଏନ୍ତି ବି ନାଇଁ ଜାନେ, ଯେନ୍ତା ତେନ୍ତା କରି ଖାଇ ଖୁଆ ଦେବାର୍ କଥା ଏ। ମୋର୍ ତରକାରୀ ବି ହେଇଗଲା ନା, ଓହ୍ଲେଇ ଦେବି ନା ଏବେ। ହେଲା, ଏଟା ଓହ୍ଲେଇ ଦେଲି। ଆଉ ଏଇଟା ଦେଖ, ମକେ ଏଇଟା ସେମି ତରକାରୀ ଭଲ୍ ଲାଗ୍ସି ବୋଲିକରି ସେମି ତରକାରୀ ମୁଇଁ କରୁଛେଁ। ଆଉ ବର ମାଛ ନି ଖାଇବି, ସେମି ଖାଇବି ବୋଲି ଏଇଟା କହିଲି, ସେମି ତରକାରୀ ଟିକେ କଲି। ତାପରେ ଶାଗ ଟିକେ କଲି।
ଆଉ ଏଟା ଆମେ ରୋଷେଇ ସରିଲା, ଏଇଟା ଆମେ ଖାଇ ବସିଛୁଁ। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ଆପଣମାନକେ ବେଲେ ଲାଇକ୍, ସେୟାର, କମେଣ୍ଟ କରବା ଲାଗି ନି ଭୁଲବେ। ବେଶୀ ସେ ବେଶୀ ସେୟାର କରବେ, ସବସ୍କ୍ରାଇବ୍ କରବେ, ତାପରେ ଫ୍ୟାମିଲି ମେମ୍ବର ମାନକେ ସେୟାର ବେଶୀ କରିଦେବେ। ତାପରେ ବେଲ୍ ଆଇକନ୍ ଦବାବାଟା ନି ଭୁଲବେ। ବେଲ୍ ଆଇକନ୍ ଦବାଲେ କାଣା କି ଆପଣମାନଙ୍କର ପାଖକେ ମୁଇଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲା ବେଲକେ ଆପଣମାନଙ୍କର ପାଖେ ପହଞ୍ଚି ପାରବା ବା। ଆଉ ଆପଣମାନେ ପଇସା ନି ଲାଗେ, ସବସ୍କ୍ରାଇବ୍ ଗୋଟେ ଯେନ୍ତି କରି ବି କରିଦେବେ। ଦେଖୁନ୍, ଆରୁ ଆମେ ଏଇଟା ମୁଇଁ ଖାଇସାରିଲି, ଆରୁ ଭିଡ଼ିଓଟା ମୁଇଁ ଏନ ଏଣ୍ଡ କରୁଛେଁ। ବାଏ।